ନମସ୍କାର and welcome back to Shimani's Kitchen. ଆଜି ଆମେ ବନାଇବାକୁ ଯାଉଛନ୍ତି ଗୋଟେ କ୍ୱିକ୍ ସ୍ନାକ୍ସ ରେସିପି, ପିଆଜର ପକୁଡ଼ି। ଏଇଟା ପିଲା ଆଉ ବଡ଼ମାନେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏଇଟା ଆପଣ ଚା ସହିତ ଖାଇପାରିବେ କିମ୍ବା ନର୍ମାଲି ଏମିତି ସ୍ନାକ୍ସ ଭାବରେ ଖାଇପାରିବେ। ଏହି ପକୁଡ଼ିଟି ବାହାରୁ କ୍ରିସ୍ପି ହେଇଥାଏ ଆଉ ଭିତରୁ ନରମ ହେଇଥାଏ। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ୱିକ୍ ସ୍ନାକ୍ସ ରେସିପି, ପିଆଜର ପକୁଡ଼ି। ପ୍ରଥମେ ଆମେ ପକୁଡ଼ି ବନେଇବା ପାଇଁ ପକୁଡ଼ି ବେଟର ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଛନ୍ତି, ସେଥିରେ ଆଡ଼୍ କରିବା ଗୋଟେ କପ୍ ବେସନ। ତାପରେ ସେଥିରେ ଆଡ଼୍ କରିବା ଛୋଟ ଛୋଟ କରି କଟା ହେଇଥିବା 1/3 କପ୍ ଆମର ପିଆଜ। ତାପରେ ଆଡ଼୍ କରିବା ଆମର କଟା ହେଇଥିବା କଞ୍ଚା ଲଙ୍କା, ଆପଣଙ୍କ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ତାପରେ ସେଥିରେ ଆଡ଼୍ କରିବା 10ରୁ 12 ଗୋଟି ଭୃସଙ୍ଗ ପତ୍ର, ଯାହାକୁ ଏମିତି ଛୋଟ ଛୋଟ କରି କଟା ହେଇଛି। ତାପରେ ସେଥିରେ ଆଡ଼୍ କରିବା 1/3 ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଡ଼୍ କରିବା 1/3 ଛୋଟ ଚାମଚ ବେକିଂ ସୋଡ଼ା। ତାପରେ ଗୋଟେ ଛୋଟ ଚାମଚ ତେଲ। ତାପରେ ଏସବୁକୁ ଟିକେ ମିଶାଇ ଦିଅନ୍ତୁ। ତାପରେ ଏଠି ଦରକାର ହିସାବରେ ପାଣି ଆଡ଼୍ କରିକି ଆମର ପକୁଡ଼ି ପାଇଁ ଗୋଟେ ମୋଟା ଘୋଳଟେ ବନେଇଦେବା। ଏଥର ସ୍ପୁନକୁ ବାହାର କରିକି ଏମିତି ପକୁଡ଼ି ବେଟରକୁ ହାତରେ ଫେଣ୍ଟି ନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ପକୁଡ଼ି ବେଟରଟି କେମିତି ଅଛି, ନା ଅଧିକା ମୋଟା ଅଛି ନା ଅଧିକା ପତଳା ଅଛି, ଏମିତି ହିଁ ଦରକାର। ତ ଏବେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପୁରା ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମର ପକୁଡ଼ି ବେଟରଟି କେମିତି ଅଛି। ତ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ ଏଥିରୁ ପକୁଡ଼ି ବନେଇବା। ତ ଗୋଟେ କଢ଼େଇରେ ତେଲକୁ ଆମେ ଗରମ କରି ନେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ତ ପକୁଡ଼ି ଛାଣିବା ପୂର୍ବରୁ ଏମିତି ହାତକୁ ଓଦା କରିଦିଅନ୍ତୁ ପାଣିରେ। ତାପରେ ଗୋଟେ ପରେ ଗୋଟେ ପକୁଡ଼ିକୁ ତେଲରେ ପକାଇ ଦିଅନ୍ତୁ। ସବୁ ପକୁଡ଼ିକୁ ପକାଇ ସାରିବା ପରେ ଏସବୁକୁ ସେତେ ପର୍ଯ୍ୟନ୍ତ ଛାଡ଼ନ୍ତୁ ଯେତେ ପର୍ଯ୍ୟନ୍ତ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଏଠି ଆମର ପକୁଡ଼ି ଛାଣିକି ରେଡ଼ି ହେଇସାରିଛି। ୟାର କଲର୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତ ୟାକୁ ଆମେ ତେଲରୁ ବାହାର କରିନେବା। ଏଠି ପକୁଡ଼ି ସହିତ ଖାଇବା ପାଇଁ କିଛି କଞ୍ଚାଲଙ୍କା ଛାଣି ନେଉଛନ୍ତି। ତ କଞ୍ଚାଲଙ୍କା ଛାଣିବା ପୂର୍ବରୁ ମଝିରେ ଏମିତି କାଟ ଦେଇକି ଛୁରୀରେ ତାକୁ ଛାଣନ୍ତୁ, ତାହା ଫଳରେ କଞ୍ଚାଲଙ୍କା ତେଲରେ ଫାଟି ନଥାଏ ଆଉ ଏଇଟା ଭଲ ଭାବରେ ଛାଣି ହେଇଯାଏ। ତ ଏଠି ଆମର ଏଇଟା ରେଡ଼ି ହେଇସାରିଛି। ତ ଏଠି ଆମର ପ୍ରସ୍ତୁତ ହେଇଛି ଗରମ ଗରମ ପିଆଜର ପକୁଡ଼ି ସର୍ଭ କରିବା ପାଇଁ। ତା ସହିତ ଆମେ ସର୍ଭ କରୁଛନ୍ତି ଛଣା ହେଇଥିବା କଞ୍ଚା ଲଙ୍କା, ଆଉ ଏଠି ଆମେ ସର୍ଭ କରୁଛନ୍ତି କିଛି କଟା ପିଆଜ, ଯେଉଁଥିରେ କିଛି ଲେମ୍ବୁ ଆଉ ଲୁଣ ଦେଇକି ୟାକୁ ମିଶା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଟା କେମିତି ବାହାରୁ କୁରକୁରିଆ ହେଇଛି, ଆଉ ଏଇଟାକୁ ଆପଣମାନେ ପ୍ରେସ୍ କରିକି ଦେଖିବେ, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଆଜିର ଏହି ସୁପର ଟେଷ୍ଟି ଆଉ କ୍ୱିକ୍ ରେସିପି ପିଆଜର ପକୁଡ଼ିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।